ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ଗୋଲାପ ଜାମୁନ, ଆକୁ କଳା ଜାମୁନ ବି କହନ୍ତି। ଇଏ ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଦେଖିପାରୁଥିବେ ଆପଣମାନେ କେତେ ସଫ୍ଟ ବନିଛି, ବିଲକୁଲ ମାର୍କେଟ ଭଳି। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ। ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇବି, ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତ ଗୋଟେ ଲାଇକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିନେବା। କାଲାଜାମୁନ ମିଠା ବନାଇବା ପାଇଁ ମୁଁ ଏଠି ନେଇ ନେଇଛି ଗୋଟେ କପ୍ ମିଲ୍କ ପାଉଡ଼ର, ଆମର ଯେଉଁ ଅମୁଲ ପାଉଡ଼ର ଆସେ ସେଇଟା ଏଇଟା। ତା ସହିତ 2 ଚାମଚ ମଇଦା ନେଇଛି ଆଉ 2 ଚାମଚ ପତଳା ବାଲା ସୁଜି ନେଇଛି। ଯଦି ଆପଣମାନଙ୍କ ପାଖରେ ପତଳା ବାଲା ସୁଜି ନଥାଏ, ତ 2 ସେକେଣ୍ଡ ପାଇଁ ଗ୍ରାଇଣ୍ଡର ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତ ଗୋଟେ ପିଞ୍ଚ ମୁଁ ବେକିଂ ସୋଡ଼ା ନେଇ ନେଇଛି ଆଉ 2 ଚାମଚ ଘିଅ ନେଇଛି। ଆକୁ ଆମେ ଭଲ ଭାବରେ ଏବେ ମିକ୍ସ କରିନେବା। ଏହାକୁ ହାତ ସାହାଯ୍ୟରେ ହିଁ ମିକ୍ସ କରିବା, ଯାହାଫଳରେ କି ଆମର ସବୁତକ ମିକ୍ସର ଯେଉଁ ଶୁଖିଲା ଜିନିଷ ତ ଘିଅରେ ଭଲ ଭାବରେ ମିକ୍ସ ହେଇଯିବ। ଏଠି ମୁଁ ଗୋଟେ କପ୍ କ୍ଷୀର ନେଉଛି ଆଉ କ୍ଷୀରକୁ ମୁଁ ଭଲ ଭାବେ ଫୁଟେଇକି ଥଣ୍ଡା କରିନେଇଥିଲି। କ୍ଷୀରକୁ ଅଳ୍ପ ଅଳ୍ପ କରିକି ନେବି ଆଉ ସବୁ ନେବିନି, ଯେତିକି ଦରକାର ପଡ଼ିବ ମୋତେ ସେତିକି ନେବି। ମୋତେ ଏଠି ଦଳିବା ପାଇଁ ଅଧ କପ୍ କ୍ଷୀର ଲାଗିଥିଲା। ତାକୁ ଭଲ ଭାବରେ ଅଟା ଚକଟିଲା ଭଳି ଚକଟି ନେବା। ଆଉ ଏବେ ଆମର ଭଲ ଭାବେ ଚକଟି ଯାଇଛି। ଆକୁ 10 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା। ଏବେ ଶିରା ବନେଇବା। ଶିରା ବନେଇବା ପାଇଁ ମୁଁ ଏଠି ପ୍ରଥମେ ଗୋଟେ କପ୍ ପାଣି ନେଇଛି ଆଉ ସେଥିରେ ମୁଁ ଗୋଟେ କପ୍ ଚିନି ଆଡ଼୍ କରିନେବି। ଯେତିକି ମାତ୍ରାରେ ଆପଣମାନେ ପାଣି ନେଉଥିବେ, ସେତିକି ମାତ୍ରାରେ ଚିନି ଆଡ଼୍ କରିବେ। ଏବେ ଏଥିରେ ମୁଁ ହାଫ୍ ଲେମ୍ବୁର ରସକୁ ଆଡ଼୍ କରିନେବି। ଆପଣମାନେ ଭାବୁଥିବେ ଲେମ୍ବୁ ପକାଇଲେ ଶିରା ଖଟା ହେଇଯିବ, ବିଲକୁଲ ବି ହେବନି। ଆମର ଲେମ୍ବୁ ପକାଇବା ଦ୍ୱାରା ଶିରାରେ ଯେଉଁ ସାଇଡ଼୍ର ଧଳା ଧଳା ଫେଣ ହେଇକି ଲାଗିଯାଏ, ସେଇଟା ବିଲକୁଲ ବି ଲାଗିବନି। ଆପଣମାନେ ଥରେ ନିଶ୍ଚିତ ଟ୍ରାଏ କରିବେ। ଆଉ ଏବେ ଶିରାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଏଥିରେ 3ଟି ଗ୍ରୀନ୍ ଗୁଜୁରାତି ଆଡ଼୍ କରିନେବି ଆଉ ଏକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବି। ଶିରା ଆମକୁ ବାସ୍ ଫୁଟେଇବାର ଅଛି। ବିଲକୁଲ ଆମର ଯେଉଁ ଗୋଟେ ତାର ଆସିବା ଯାଏ ଆମେ ଶିରା ବନଉ, ସେମିତି ବିଲକୁଲ ବି ବନେଇବେନି। ଆପଣମାନଙ୍କୁ ଦେଖାଉଛି ମୁଁ, ଦେଖନ୍ତୁ, ବିଲକୁଲ ବି ଆମର ତାର ଆସୁନି, ଜଷ୍ଟ ଫୁଟିଛି ଆମର ଶିରା। ଶିରା ବାସ୍ ଯେତିକି ଆମେ ନେଇଛେ, ତାର ଗୋଟେ ମାତ୍ରା କମିବା ଦରକାର ପାଣି। ଏବେ ଆମର ଶିରା ରେଡ଼ି ହେଇଯାଇଛି। ଆମେ ଏବେ ଡୋକୁ ଚେକ୍ କରିନେବା। ଦେଖନ୍ତୁ, ଡୋ ଆମର ବିଲକୁଲ ପରଫେକ୍ଟ ଅଛି। ଯଦି ଆପଣଙ୍କ ଡୋ ଟିକେ ହାର୍ଡ଼ ଲାଗେ, ତ ଆପଣମାନେ ଆଉ ଟିକେ କ୍ଷୀର ପକାଇ ତାକୁ ଭଲ ଭାବେ ଚକଟି ନେବେ। ଏବେ ମୁଁ 4 ଭାଗରୁ ଗୋଟେ ଭାଗ ଡୋକୁ କାଢ଼ି ନେଉଛି ଅଲଗା ଜାଗାରେ ଆଉ ସେଥିରେ ମୁଁ 2ରୁ 3 ଡ୍ରପ୍ ମୁଁ ରେଡ଼୍ ଫୁଡ଼୍ କଲର୍ ୟୁଜ୍ କରୁଛି। ଗୋଟେ ଚାମଚ ମୁଁ କାଟିକି ନେଇ ନେଇଛି କିସମିସ୍ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଆପଣମାନଙ୍କ ମନପସନ୍ଦର ଡ୍ରାଏ ଫ୍ରୁଟ୍ସ ବି ଚପ୍ କରିକି ନେଇପାରିବେ। ଆକୁ ଭଲ ଭାବରେ ଆମେ ଚକଟି ନେବା। ଦେଖିପାରୁଥିବେ, ଆମର ଏବେ do ready ହେଇଯାଇଛି। ୟାକୁ ଆମେ ଏବେ ଛୋଟ ଛୋଟ ସାଇଜ୍ର ବଲ୍ ବନେଇ ନେବା। ବିଲକୁଲ ଛୋଟ ଛୋଟ ସାଇଜ୍ର ବନେଇବେ ଆଉ ଟିକେ ହାତରେ ଘିଅ କିମ୍ବା ତେଲ ଲଗେଇ ନେବେ, ଯାହାଫଳରେ ହାତରେ ବିଲକୁଲ ବି ଲାଗିବନି। ଏହିପରି ଭାବେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଆଉ ଗୋଟେ ବି ଆପଣମାନଙ୍କୁ ବନେଇକି ଦେଖାଉଛି। ବିଲକୁଲ ଛୋଟ ଛୋଟ ଏମିତି ସବୁତକ ବଲ୍ ସେମ୍ ପ୍ରୋସେସ୍ରେ ହିଁ ବନାଇ ନେବା। ଏବେ ଆମର ରେଡ଼ି ହେଇଯାଇଛି ସେ ବଲ୍ ଗୁଡ଼ିକ। ଏବେ ଆମେ ବଡ଼ ବଲ୍ ସାଇଜ୍ର ନେଇ ନେବା। ଦେଖିପାରୁଥିବେ ଆପଣମାନେ କେତେ ବଡ଼ ସାଇଜ୍ର ନେଇଛି। ଆପଣମାନେ ସାଇଜ୍କୁ ଛୋଟ ବଡ଼ ବି କରିପାରିବେ, ସେମିତି କିଛି ନାହିଁ। ୟାକୁ ଆମେ ନେଇକି ଗୋଲ କରିକି ତାକୁ ଟିକେ ଚେପ୍ଟା କରିନେବା। ତା ମଝିରେ ଆମେ ଯେଉଁ କଲର୍ ବାଲା ବଲ୍କୁ ରଖିକି ଚାରି ପାଖରୁ ଆମେ ତାକୁ ସିଲ୍ କରିନେବା ଭଲ ଭାବରେ ଆଉ ତାକୁ ଗୋଲ କରିନେବା ହାତରେ ବିଲକୁଲ ଚିକଣ କରିକି, ଯେମିତି ବିଲକୁଲ କ୍ରାକ୍ ନଥିବ। କ୍ରାକ୍ ରହିଲେ ଆମର ମିଠା ଖୋଲି ଯାଇପାରେ ଫ୍ରାଏ କଲାବେଳେ। ଆଉ ଗୋଟେ ବି ଆପଣମାନଙ୍କୁ ବନେଇକି ଦେଖାଉଛି, ଦେଖନ୍ତୁ। ଯେମିତି ଆମର ଆଳୁ ପରଟା ବନେ, ବିଲକୁଲ ସେଇ ପ୍ରୋସେସ୍ରେ ହିଁ ବନିବ ଆଉ ବହୁତ ଇଜି ବି ବନେଇବା ପାଇଁ। ବାସ୍ ଏଇଭଳି ଭାବେ ଆମେ ସବୁତକ ମିଠା ଆମର ବନେଇ ନେବା। ଏବେ ଆମର ସବୁତକ ମିଠା ବନିଯାଇଛି। ଘିଅକୁ ଗରମ କରିବା ପାଇଁ ବସି ଦେଇଥିଲି ପ୍ରଥମରୁ। ଘିଅ ଆମର ଗରମ ହେଇଯାଇଛି। ଆମେ ଏବେ ଏଥିରେ ମିଠା ଛାଣି ନେବା ଫ୍ରାଏ କରିବା ପାଇଁ। ଆଉ ଧ୍ୟାନ ରଖିଥିବେ, ଯେତେବେଳେ ମିଠା ଫ୍ରାଏ କରୁଥିବେ ସେତେବେଳେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବିଲକୁଲ ବି ହାଇରେ ରଖିବେନି।
ଆମେ ୟାକୁ ଫ୍ରାଏ କରିନେବା ପୁରା ଡାର୍କ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି। ବାସ୍, ଆମକୁ ଏମିତି ହିଁ କଲର୍ ଦରକାର। ଯଦି ଆପଣମାନଙ୍କୁ ଆଉ ଟିକେ ଅଧିକ ଡାର୍କ ବ୍ରାଉନ୍ ଦରକାର, ତ ଆପଣମାନେ ଆଉ ଟିକେ ବି ଫ୍ରାଏ କରିପାରିବେ। ଏବେ ଆମର ହେଇଯାଇଛି, ୟାକୁ ବାହାର କରିନେବା। ଆଉ ଡାଇରେକ୍ଟ ବାହାର କରିକି ଆମେ ଗରମ ଶିରାରେ ହିଁ ପକାଇବା। ଶିରା ଆମର ବିଲକୁଲ ଗରମ ହେଇଥିବା ଦରକାର। ଥଣ୍ଡା ଶିରାରେ ବିଲକୁଲ ବି ପକାଇବେନି, ନହେଲେ ଆମର ମିଠା ହାର୍ଡ଼ ହେଇଯିବ। ଏବେ ଆମର ବାକିତକ ମିଠା ବି ଛାଣି ନେବା। ଆପଣମାନେ ଘିଅ ବଦଳରେ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଘିଅରେ ଫ୍ରାଏ କଲେ ଆମର ମିଠା ବହୁତ ଟେଷ୍ଟ ଆସିବ। ଏହିପରି ଭାବେ ବାକିତକ ମିଠା ବି ଆମେ ଫ୍ରାଏ କରିନେଲେ। ଦେଖନ୍ତୁ କେତେ ସୁନ୍ଦର ବି କଲର୍ ଆସିଛି ଏଥିରେ ବି। ୟାକୁ ଆମେ ବାହାର କରିନେବା ଆଉ ତାକୁ ସେଇ ଗରମ ଶିରାରେ ହିଁ ପକାଇ ନେବା। ସବୁତକ ମିଠାକୁ ଗରମ ଶିରାରେ ପକାଇ ସାରିଲା ପରେ ତାକୁ ଗୋଟେ ଘଣ୍ଟା ପାଇଁ ଛାଡ଼ିଦେବା, ଯେମିତି ମିଠା ଆମର ଭଲ ଭାବରେ ଶିରାକୁ ଅବଜର୍ଭ କରିନେବ। ଏବେ ଦେଖିପାରୁଥିବେ, ଆମର ଏବେ ଗୋଟେ ଘଣ୍ଟା ହେଇଯାଇଛି। ଏବେ ଆମର ମିଠା ଦେଖନ୍ତୁ କେତେ ସଫ୍ଟ ବନିଛି, ବିଲକୁଲ ମାର୍କେଟ ଭଳି। କେହି ବି ଦେଖିଲେ ଜାଣିପାରିବେନି କି ଆପଣମାନେ ୟାକୁ ଘରେ ବନେଇଥିବେ। ଆକୁ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନେ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ମୁଁ ଆହୁରି ବି ମିଠା ବନେଇଛି, ଆପଣମାନେ ଚେକ୍ କରିପାରିବେ ମୋ ଚ୍ୟାନେଲରେ ଯାଇକି, ନହେଲେ ମୁଁ ସବୁତକ ମିଠାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ସେଠି ବି ଚେକ୍ କରିପାରିବେ। ରାକ୍ଷୀ ପୂର୍ଣ୍ଣମୀରେ ମୋ ତରଫରୁ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ରହୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।